ସୃଷ୍ଟି ହେଲାଣି। ଆଗକୁ ପୁଣି ଏକ ବାତ୍ୟାର ସମ୍ଭାବନା ରହିଥିବାରୁ ଚାଷୀକୁଳ ଆଗକୁ କ'ଣ କରିବେ ସେ ନେଇ ଚିନ୍ତାରେ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମନୋଜ ଗୌଡ଼, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ରାଧେଶ୍ୟାମଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଏ ଚିତ୍ର ପୁଣି ଯଦି ଆମେ ଦେଖିବା ଭଞ୍ଜନଗରରୁ ଯାହା ଆସୁଛି, ଯଦି ଆମେ ଦେଖିବା ଲଗାତାର ଭାବରେ ଚାଷୀମାନଙ୍କର ଚିନ୍ତା ଲଗାତାର ଭାବରେ ବଢି ବଢି ଚାଲିଛି। ଗୋଟିଏ ପଟେ ବାତ୍ୟା, ଆଉ ଗୋଟିଏ ପଟେ ଅଦିନିଆ ବର୍ଷା, ଯାହା ଚାଷୀମାନଙ୍କର ଚିନ୍ତା ବଢାଉଛି। ଅମଳ ଧାନକୁ କେମିତି ଚାଷୀ ସଂରକ୍ଷଣ କରି ରଖିବ, କେମିତି ସାଇତି ରଖିବ, ତାହା ଚାଷୀ ପାଇଁ ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି।
ନିହାତି ରୂପେ ତପନ, ଯଦି ଦେଖିବା ଗୋଟେ ଦୁଃଖର କଥା, କାରଣ ଯଦି ଦେଖିବା ଚଳିତ ମାସରେ ହିଁ 15 ଦିନ ପୂର୍ବରୁ ଯୋଉ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ଚାଷୀ କୂଳ ଭାଙ୍ଗି ପଡିଥିଲେ। କାରଣ ଯୋଉ ଲଗାଣ ବର୍ଷା ଯୋଉ ଦ୍ଵାରା ଅଧିକାଂଶ ଧାନ ଫସଲ ପାଣିରେ ବୁଡିକି ରହିଛି। ଆଉ ଯୋଉ ତଳିଆ ଅଞ୍ଚଳ ଗୁଡିକ ରହିଛି, ଖାସ କରି ଯୋଉ ଜମି ଗୁଡିକରେ ବେଶୀ ପାଣି ଜମି ହୋଇକି ରହିଥାଏ, ସେ ସବୁ ଜମି ଗୁଡିକରେ ବର୍ତ୍ତମାନ ସୁଦ୍ଧା ଧାନ ସେଇଭଳିଆ ପଚା ଅବସ୍ଥାରେ ପାଣିରେ ସଡୁଛି। ତ ତାକୁ ଉଦ୍ଧାର କରି କୃଷକ ଉପଯୁକ୍ତ ସ୍ଥାନକୁ ଆଣି ଅମଳ କରିବା ସମୟରେ ବର୍ତ୍ତମାନ ପୁନର୍ବାର ଏକ ଲଘୁଚାପ ଯୋଉ ଆଶଙ୍କା କରାଯାଉଛି, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ବ୍ଲକର ଚାଷୀମାନେ। କାରଣ ଯଦି ଦେଖାଯାଏ ବେଶୀ ମାତ୍ରାରେ ବନ୍ୟା ହେଲେ ଏବଂ ବର୍ଷା ଯଦି କଣ୍ଟିନ୍ୟୁ 2 ଦିନ କିମ୍ବା 3 ଦିନ ଲାଗି ରୁହେ, ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳ ଜମି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଏ। ତେଣୁ ଏବେ ଯଦି ଦେଖିବା ବେଲେ 100% ଜମିରେ ସମ୍ପୂର୍ଣ୍ଣ ରୂପେ ଧାନ ଫସଲ ବର୍ତ୍ତମାନ ପାଚି ନାହିଁ। ଯୋଉ 70% ପାଚିଥିଲା ସେଥିରୁ କିଛି ଗତ ଲଗାଣ ବର୍ଷାରେ ସିଏ ନଷ୍ଟ ହେଇଯାଇଛି। ତାକୁ ବର୍ତ୍ତମାନ ଅମଳ କରି ଖଳା ମୁଣ୍ଡରୁ ଘରକୁ ଆଣିବା ବର୍ତ୍ତମାନ କୃଷକ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଇଛି। ତେଣୁ ଦେଖାଯାଇଛି ସାଧାରଣତଃ ସନ୍ଧ୍ୟା ସମୟଠୁ, ମାନେ ସକାଳୁଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ନ ଖାଇ ନ ପିଇ ବର୍ତ୍ତମାନ ଚାଷୀମାନେ ଲାଗିଛନ୍ତି। ଧାନରେ ଯୋଉ ଧାନ ପାଚିଲା ଫସଲ ଅଛି ତାକୁ କିଭଳି ଅମଳ କରାଯିବ ଏବଂ ଘରକୁ କିଭଳି ଅଣାଯିବ। ତ ଏ ସମୟରେ ଦେଖାଯାଇଛି ଖାସ କରି ଯେହେତୁ ଉପଯୁକ୍ତ ସ୍ଥାନରେ ଅମଳ କରିବାର ବ୍ୟବସ୍ଥା ମଧ୍ୟ ନାହିଁ, ତେଣୁ ଗାଁର ଦାଣ୍ଡରେ କୁହନ୍ତୁ କିମ୍ବା ଯୋଉ ଉଚ୍ଚ ଉଚ୍ଚ ସ୍ଥାନ ରହିଛି ସେ ଉଚ୍ଚ ସ୍ଥାନରେ ଏଭଳି କି ପାଚି ନଥିବା ଫସଲକୁ ମଧ୍ୟ କୃଷକ ବର୍ତ୍ତମାନ ଜମିରୁ ଅମଳ କରି ଆଣି ଗଦା କରୁଛି। କାରଣ ସମ୍ପୂର୍ଣ୍ଣ ରୂପେ ଫସଲ ନଷ୍ଟ ହେବା ଅପେକ୍ଷା କିଛି ମାତ୍ରାରେ ସିଏ ଶସ୍ୟ ପାଇପାରିବ, ଏ ଲକ୍ଷ୍ୟ ନେଇ ବର୍ତ୍ତମାନ ଦେଖାଯାଇଛି ଅଧିକାଂଶ ସ୍ଥାନରେ ପାଚି ନଥିବା ଫସଲକୁ ମଧ୍ୟ କୃଷକ କାଟୁଛି ଏବଂ ସେଇଠୁ ସାଉଁଟି ଅଣାଯାଉଛି। ଏବଂ କେତେକ ସ୍ଥାନରେ ବର୍ତ୍ତମାନ ଦେଖାଯାଇଛି ଯୋଉ ପୂର୍ବରୁ ମଧ୍ୟ ପାଚି ଯାଇଥିବା ଧାନ ଯୋଉଟା କି ପାଣିରେ ବର୍ତ୍ତମାନ ଭିଜିକିରି ଅଛି, ତାକୁ ସାଉଁଟୁଛନ୍ତି ଚାଷୀମାନେ। ଏବଂ ଗାଁ ମୁଣ୍ଡ ଖଳାରେ ଏବଂ ଯୋଉ ଗାଁର ବିଭିନ୍ନ ସ୍ଥାନ ରହିଛି, ପକ୍କା ସଡ଼କ ରହିଛି, ସେ ସବୁ ସ୍ଥାନରେ ବର୍ତ୍ତମାନ କେବଳ ବ୍ୟସ୍ତତା ଦେଖାଯାଉଛି ବିଭିନ୍ନ ଚାଷୀମାନଙ୍କ ଗହଣରେ। କାରଣ କିଭଳି ଭାବରେ ଯେହେତୁ ଯଦି ଆମେ କହିବା ଧାନ ହଉଛି ଗଞ୍ଜାମର ସବୁଠାରୁ ବଡ ଫସଲ, ଆଉ ଧାନ ଉପରେ ଅଧିକାଂଶ କୃଷକ ନିର୍ଭର କରିଥାନ୍ତି ସେମାନଙ୍କର ବର୍ଷ ତମାମର ଗୁଜୁରାଣ ମେଣ୍ଟାଇବା ପାଇଁ। ଏବଂ ବିଭିନ୍ନ ସ୍ଥାନରେ ଧାର କରଜ କରି ବ୍ୟାଙ୍କ ଠାରୁ କୁହନ୍ତୁ କିମ୍ବା ମହାଜନଙ୍କ ଠାରୁ, ଏ ସମୟରେ ସେମାନେ କଣ କରିଥାନ୍ତି, ସେମାନଙ୍କର ଗୋଟେ ଲକ୍ଷ୍ୟ ଥାଏ ଧାନରୁ ଯୋଉ ଆଦାୟ ହେବ ସେ ଧାନର ଆଦାୟକୁ ସେମାନେ ଯୋଉ ଋଣ ଆଣିଥିବେ ଏବଂ ବ୍ୟାଙ୍କରୁ ଯୋଉ ଲୋନ ଆଣିଥାନ୍ତି ସେତିକୁ ସୁଝିବା ପାଇଁ। କିନ୍ତୁ ଚଳିତ ବର୍ଷରେ ଦେଖାଯାଇଛି ଯୋଉ ବୋଝ ଉପରେ ନଳିତା ବିଡା ଭଳିଆ ଗତ କିଛି ଦିନ ତଳେ ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହେଇଥିବା ସମୟରେ ପୁନର୍ବାର ଏକ ଯୋଉ ଲଘୁଚାପର ଆକଳନ କରାଯାଉଛି, ତାହାକୁ ନେଇ ବର୍ତ୍ତମାନ କୃଷକ ମାନଙ୍କ ମନରେ ଏକ ପ୍ରକାର ଛନକା ଦେଖାଯାଇଛି। କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ତାଙ୍କର ଶସ୍ୟ ଆଣିବେ ଏବଂ କିଭଳି ତାକୁ ଅମଳ କରି ନିଜ ଘରକୁ ଆଣିପାରିବେ, ସେ ବର୍ତ୍ତମାନ ଦେଖାଯାଇଛି ବ୍ୟସ୍ତତା।
ତେବେ ମନୋଜ, ଏଭଳି କେତେ ଚାଷୀ ରହିଛନ୍ତି, କେତୋଟି ପଞ୍ଚାୟତର ବାସିନ୍ଦା ଏଭଳି ରହିଛନ୍ତି, ଯେଉଁ ଚାଷୀମାନେ ରହିଛନ୍ତି, କେତୋଟି ପଞ୍ଚାୟତର ଚାଷୀ ଏଭଳି ରହିଛନ୍ତି ଯେଉଁମାନେ ଏଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କ ସହିତ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ବିଡିଓ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, କିଛି ଆଲୋଚନା କଲେଣି ଯେଉଁମାନଙ୍କର କିଛି କ୍ଷୟକ୍ଷତି ହୋଇଛି ବା କିଭଳି ସେମାନେ ଧାନକୁ ସଠିକ ସମୟରେ ସାଇତି ରଖିପାରିବେ, ପଲିଥିନ୍ ହେଉ ବା ତାଙ୍କୁ ସାଇତି ରଖିବା ପାଇଁ କି ବସ୍ତା ଯୋଗାଇ ଦେବା ହେଉ, ଏ ବାବଦରେ ତାଙ୍କ ସହିତ କୌଣସି ପ୍ରଶାସନିକ ଅଧିକାରୀ, ସରପଞ୍ଚ, ବିଡିଓ କି ଆଲୋଚନା କଲେଣି କିଛି ଚାଷୀଙ୍କ ସହିତ?
କୃଷକ ମାନେ ଏଥିପାଇଁ ବିଭିନ୍ନ ସମୟରେ ବ୍ୟସ୍ତ। ଦେଖନ୍ତୁ ତପନ, ଯଦି କହିବା ଭଞ୍ଜନଗର ଉପଖଣ୍ଡର ସୋରଡା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲମୁଠା, ବୁଗୁଡା, ଶେରଗଡ, ଆସିକା, କବିସୂର୍ଯ୍ୟନଗର, ଧରାକୋଟ ସମସ୍ତ ବ୍ଲକର ଅଧିକାଂଶ ଚାଷ ଜମି ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହେଇକି ରହିଛି ଗତ ଲଗାଣ ବର୍ଷା ଯୋଗୁ। ବର୍ତ୍ତମାନ ଯୋଉ କେତେକ ସ୍ଥାନରେ 70% ବର୍ତ୍ତମାନ ଧାନ ପାଚି ଯାଇଛି, ପୁନର୍ବାର 30% କଞ୍ଚା ହେଇକି ରହିଛି। ଯୋଉ 70% ମଧ୍ୟ ଧାନ ପାଚିଛି ସେଇଟାକୁ ସେମାନେ ଆଣିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେଭଳିଆ ଧାନକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଉପଯୁକ୍ତ ସ୍ଥାନ ନାହିଁ। ଏପଟେ ବାରମ୍ବାର କୃଷକମାନେ ବିଭିନ୍ନ ବ୍ଲକରେ ଯାଇକିରି ତହସିଲ ସମ୍ମୁଖରେ ଯାଇକିରି ଧାରଣା ଦେଇଛନ୍ତି, ଦାବି କରିଛନ୍ତି, କିନ୍ତୁ ଏଯାବତ ନା କୃଷି ବିଭାଗର କୌଣସି ନଜର ପଡିଛି ନା ତହସିଲଦାରଙ୍କର କୌଣସି ନଜର ପଡିଛି। ତେଣୁ ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଆମେ ବିଗତ ଦିନରେ ମଧ୍ୟ ଦେଖେଇଥିଲେ, ପ୍ରତିବାଦ ଦେଖାଯାଇଥିଲା ବ୍ଲକ ସମ୍ମୁଖରେ, ତହସିଲ ଅଫିସ ସମ୍ମୁଖରେ ଲୋକମାନେ ଧାନ କେଣ୍ଡା ଧରି ଆଣି ପ୍ରତିବାଦ କରିଥିଲେ। ତଥାପି ଦେଖାଯାଇଛି ଚାଷୀମାନଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିନି। କେବଳ ଗୋଟେ ମାତ୍ର ସୂଚନା ପ୍ରଦାନ କରାଯାଇଛି, 2 ତାରିଖରୁ ଲଗାଣ ବର୍ଷା ହେବ, ତେଣୁ ଉପଯୁକ୍ତ ସ୍ଥାନରେ ଶସ୍ୟକୁ ଆଣିକିରି ଅମଳ କରି ସୁରକ୍ଷିତ ରଖାଯାଉ। କିନ୍ତୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକମାନେ ଶସ୍ୟକୁ କେଉଁଠାକୁ ଆଣିବେ, କିଭଳି ଭାବେ ତାକୁ ସୁରକ୍ଷିତ ରଖିବେ, ରଖାଯାଇଥିବା ଧାନ ମଧ୍ୟ କେତେ ମାତ୍ରାରେ ସୁରକ୍ଷିତ ରହିବ, ଏଇଟା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ମନୋଜ, ଯଦି ଆମେ ଦେଖିବା ଏକ ଚିନ୍ତାଜନକ ବିଷୟ ଯେ ଚାଷୀମାନଙ୍କର ସ୍ଥିତିକୁ ସରକାର ହୃଦୟଙ୍ଗମ ହିଁ କରୁନାହାନ୍ତି, ଚାଷୀମାନଙ୍କର ସ୍ଥିତିକୁ ସରକାର ବୁଝିବାକୁ ହିଁ ଚେଷ୍ଟା କରୁନାହାନ୍ତି। ଯେଉଁ ସରକାରୀ ଅଫିସର ମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେ ଚାଷୀଙ୍କର ସମସ୍ୟାର ସମାଧାନ କିଭଳି କରାଯାଇ ପାରିବ ତାଙ୍କ ସମସ୍ୟା ସମ୍ପର୍କରେ ବୁଝିବାର ଆବଶ୍ୟକତା ରହୁଛି। କେବଳ ନିର୍ବାଚିତ ହୋଇଗଲେ ହେବ ନାହିଁ, ଚାଷୀମାନଙ୍କର ସମସ୍ୟାର ସମାଧାନ କରିବାର ମଧ୍ୟ ଆବଶ୍ୟକତା ରହୁଛି ଯେ ଚାଷୀମାନେ କିଭଳି ଭାବରେ ନିଜର ଅମଳକୁ ସୁରକ୍ଷିତ ରଖିପାରିବେ ସେ ଚିନ୍ତା ମଧ୍ୟ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ।